ମୁଁ ତମସା ଗୋଟେ ମା କହୁଛି। ମୋତେ ନେଇ ଏବେ ବିବାଦ ଉଠିଛି, ମୁଁ କୁଆଡ଼େ ଡ୍ରାମା କରୁଛି। ଏବେ ଯେଉଁ ସୁଯୋଗ ମୋତେ ମିଳିଛି, ଯଦି କିଛି ଦିନ ପୂର୍ବରୁ ମୋତେ ମିଳିଥାନ୍ତା, ହୁଏତ ମୋ ପୁଅ ବଞ୍ଚି ଯାଇଥାନ୍ତା। କାରଣ ସବୁଆଡ଼େ ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହୋଇଥାନ୍ତା, ମୁଁ ଛୁଟିରେ ରହି ଦରମା ପାଇଥାନ୍ତି, ମୋ ପିଲାର ମୁଁ ଯତ୍ନ ନେଇପାରିଥାନ୍ତି, ଆଜି ମୋତେ କୋଳଶୂନ୍ୟ ହେବାକୁ ପଡ଼ିନଥାନ୍ତା। ହେଇ ଦେଖୁନାହାନ୍ତି, ଆଜି ମୁଁ ଘରେ ବସିଛି, ଦରମା ପାଉଛି, ସମୟ ବହୁତ ଅଛି, ହେଲେ ସମୟ କାଟିବାକୁ ମୋ ପାଖରେ ମୋ କୁନି ପୁଅ ନାହିଁ। ଯଦି ପୀୟୁଷ ଭାଇ ଆଉ କିଛି ଦିନ ଆଗରୁ ମଞ୍ଚ ଉପରକୁ ଉଠିଥାନ୍ତେ, ନ୍ୟାୟିକ ଲଢ଼େଇ ଲଢ଼ିନଥାନ୍ତେ, ମୁଁ ଯଦି ମୋ ପୁଅକୁ ସମୟ ଦେଇଥାନ୍ତି, ଆଜି ସେ ମୋତେ ଏକା କରି ଯାଇନଥାନ୍ତା। ସେଥିପାଇଁ କୁହାଯାଏ, ଏବେ ଯାହା ହେଉଛି ତାହା ଆଗରୁ ହେବାର ଅଛି। ଦର୍ଶକ ବନ୍ଧୁ, ଏବେ ତମସା ଯାତ୍ରା ଛାଡ଼ି ଡ୍ରାମା ମଞ୍ଚରେ ଅଭିନୟ କରୁଛନ୍ତି। ଏବେ ସେ ସିଂହବାହିନୀରେ ଅଛନ୍ତି, ଆଗକୁ ରହିବେ ବୋଲି କହୁଛନ୍ତି। ଏବେ ପୀୟୁଷ ଭାଇଙ୍କ କ୍ରେଜ୍ ଚାଲିଛି, ସେଥିପାଇଁ ଅନେକ ସମୟ ସେ ଏବେ ଘରେ ରହୁଛନ୍ତି। ଯଦି ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ନ ହୋଇ ତୁ ମୋ ଭୋଳାଶଙ୍କର ନାଟକ ମଞ୍ଚସ୍ଥ ହେବ, ତେବେ କ'ଣ ତମସା ଅଭିନୟ କରିବେନି? ଅଭିନୟ କରିବେ। ଆଜି ଦେଖୁନାହାନ୍ତି, ତମସାଙ୍କ ପାଖରେ ସମୟ, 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 ଖାଲି ସମୟ। ଏବେ ରାତି ହେଲେ ତମସା ଖାଲି ମଞ୍ଚ ଖୋଜୁଛନ୍ତି, କାରଣ ଯେଉଁ ସମୟ ଟିକେ ଆଉ କିଛି ଦିନ ପୂର୍ବରୁ ସେ ଚାହୁଁଥିଲେ, ଖାସ୍ ମୋତେ ଟିକେ ଛୁଟି ମିଳନ୍ତାନି, ମୁଁ ମୋ ପୁଅର ଟିକେ ଯତ୍ନ ନେଇପାରନ୍ତିନି। ଦର୍ଶକ ବନ୍ଧୁ, ଏଇ ରାତିରେ ଯାତ୍ରା କରିବା ପାଇଁ, ନିଶା ପାଇଁ, ପଇସା ପାଇଁ ପୁଅକୁ ରୋଗଶଯ୍ୟାରେ ଛାଡ଼ିଦେଇ ମା ଆସି ମୁହଁରେ ପାଉଡର ମାରି ମଞ୍ଚ ଉପରେ ଅଭିନୟ କରୁଥିଲା। ଆଉ ଅଭିନୟ କରୁ କରୁ ଖବର ଆସିଲା ଯେ ପୁଅ ଅଫେରା ରାଇଜର ରାଜକୁମାର ହେଇଗଲା। ଏ କଷ୍ଟ, ଏ ଦୁଃଖ, ଏ ଯନ୍ତ୍ରଣା ଗୋଟେ ମାଆକୁ କେତେ ହୋଇଥିବ, ଗୋଟେ ମା ହିଁ ଅନୁଭବ କରିପାରିବ। ଆଜି ଦେଖନ୍ତୁ, ସେ ସମୟ ବଦଳି ଯାଇଛି। ଦିନ କେଇଟା ଭିତରେ ପୀୟୁଷ ବାବୁଙ୍କର ନ୍ୟାୟିକ ଲଢ଼େଇରେ ଜିତାପଟ ହେଲା, ନାଟକ ତୁ ମୋ ବଜରଙ୍ଗୀ ମଞ୍ଚସ୍ଥ ହେଲା। ପୁରା କ୍ରେଜ୍ରେ ବର୍ତ୍ତମାନ ଯୋଉଠି ତୁ ମୋ ବଜରଙ୍ଗୀ ନାଟକ ହେଉଛି, ସେଇଠି ହାଉସଫୁଲ୍। ଲୋକେ ତ, ଦର୍ଶକ ତ ଆଉ କିଛି ଚାହୁଁନାହାନ୍ତି। ସିଂହ ବାହିନୀ ମାନେ ପୀୟୁଷ, ପୀୟୁଷ ମାନେ ତୁ ମୋ ବଜରଙ୍ଗୀ ନାଟକ, ଯେଉଁ ନାଟକରେ ଅଫ୍ ନେଇଛନ୍ତି ତମସା। ଆଉ ଏବେ ତମସାଙ୍କ ପାଇଁ ଖାଲି ସମୟ, ସମୟ ଆଉ ସମୟ। ବାସ୍, ଏଇ ସମୟ ଟିକକ ଆଉ ଟିକେ ଆଗରୁ ମିଳିନଥାନ୍ତା? ଆଉ ଟିକେ ଆଗରୁ ଯଦି ସମୟ ଟିକକ ମିଳିଥାନ୍ତା, ଏ ସମୟ ଟିକକ ତାଙ୍କ ଏକୋଇର ବଳା ବିଶିକେଶନ ସାଙ୍ଗରେ ସେ ବିତାଇ ନଥାନ୍ତେ, ହୁଏତ ତାଙ୍କ କୋଳ ଶୂନ୍ୟ ଆଜି ହେବାକୁ ପଡ଼ିନଥାନ୍ତା। ଏମିତି ଅନେକ ଗୁଡ଼ିଏ ଭାବନା ଆଜି ତମସାଙ୍କ ମନକୁ ବେଶ ଆନ୍ଦୋଳିତ କରୁଥିବ ନିଶ୍ଚୟ। Bureau report, Odisha Bhaskar.